ଭାରତର କ୍ରୀଡ଼ା ପ୍ରେମୀ ସାବଧାନ! ମାଗଣା ବିଶ୍ୱକପ୍ ଟିକେଟ୍ ଲାଳସା ଦେଖାଇ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କରିଦେବେ ଖାଲି। ଆସନ୍ତା ଅକ୍ଟୋବର ମାସ 5 ତାରିଖରୁ ଭାରତରେ ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବ। ଚଳିତ ବିଶ୍ୱକପ୍ ଭାରତ ଆୟୋଜନ କରୁଥିବା ବେଳେ ଏହି ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ମୋଟ 48ଟି ମ୍ୟାଚ୍ ଖେଳାଯିବ। ତେବେ ବିଶ୍ୱକପ୍ ପାଇଁ ନିକଟରେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତାର 15 ଜଣିଆ ଦଳ ଘୋଷଣା କରିସାରିଛି। ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଏଥର ବିଶ୍ୱ ବିଜୟୀ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ବିଶ୍ୱକପ୍ ପାଇଁ କ୍ରୀଡ଼ାପ୍ରେମୀମାନେ ଯେତିକି ଉତ୍ସାହିତ, ଭାରତ ପାକିସ୍ତାନ ଲଢ଼େଇ ପାଇଁ ତାଠାରୁ ବେଶୀ ଉତ୍ସାହିତ ହୋଇ ରହିଛନ୍ତି। ତେବେ ଏହା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶ୍ୱକପ୍ ଟିକେଟ୍ ପାଇବାକୁ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ପ୍ରବଳ ମାତ୍ରାରେ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିବ। ତେବେ ଏଭଳି ପରିସ୍ଥିତିରେ ଆପଣମାନେ ସ୍କାମ୍ର ପଡ଼ିବାର ସମ୍ଭାବନା ଅଛି। ଦେଶରେ କ୍ରିକେଟ ପ୍ରତି ଲୋକମାନେ ଏତେ ପାଗଳ ଯେ ତା କାହାକୁ ଅଛପା ନାହିଁ। ତେଣୁ ଏହାର ଫାଇଦା ଉଠାଇ ପାରନ୍ତି ସ୍କାମର୍ସ। ଏହି ଠକମାନେ ମାଗଣା ବିଶ୍ୱକପ୍ ଟିକେଟର ଲାଳସା ଦେଖାଇ ଲୋକଙ୍କୁ ଚୂନା ଲଗାଇ ପାରନ୍ତି ଓ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି କରିଦେଇପାରନ୍ତି। ତେଣୁ ଏହି ସ୍କାମର୍ସଙ୍କ କବଳରୁ ରକ୍ଷା ପାଇବା ପାଇଁ କମ୍ପ୍ୟୁଟର ସୁରକ୍ଷା ଓ ସଫ୍ଟୱେୟାର ଫାର୍ମ MCAFEE ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଏହି ଅନଲାଇନ୍ ସାଇବର ଫ୍ରଡ୍ମାନେ ଲୋକଙ୍କୁ ଫ୍ରି ଟିକେଟ୍ ଓ ରିହାତିର ଲୋଭ ଦେଖାଇବେ। ଏଭଳି ପରିସ୍ଥିତିରେ ଅନଲାଇନରେ ଟିକେଟ୍ ବୁକିଂ, ଟିକେଟ୍ ଡାଉନଲୋଡ୍ ନାମରେ ଠକାମି ହୋଇପାରେ। ବିଶ୍ୱକପ୍ ସମୟରେ ଭାରତର ବିଭିନ୍ନ ସହରରେ ୟୁଜର୍ସଙ୍କ ସହିତ ଏପରି ଘଟିପାରେ। ଠକମାନେ ଫର୍ଜି ସାଇଟ୍ ମାଧ୍ୟମରେ ଭିଡିଓ ଡାଉନଲୋଡ୍ ସୁବିଧା ଦେଇ ସ୍ପାଇ ସଫ୍ଟୱେୟାର ଇନଷ୍ଟଲ୍ କରିପାରନ୍ତି। ତେଣୁ ଏଥିପାଇଁ ସାବଧାନ ରହିବାକୁ କୁହାଯାଇଛି।